ଆମର ସେ ନାରୀ ଅବଳ କି ପାନି ଅବଳ ବୋଲସନ୍, କେନ୍ତା ସ୍ୱୟଂ ଭଗବାନ ରେ ସେମାନଙ୍କର କେନ୍ତା ବୁଦ୍ଧି ନାଇଁ ବୋଲୁଛେ।
ଅଛି ଗୋ, ବୁଦ୍ଧି ଅଛେ।
ଅଛା ବୋଲେ ମାଇକେ କେନ୍ତା ଭଲ ପାଉଛୁ?
ନାଇଁ ଥି ହେଲେ ବୁଦ୍ଧି ବାହାରୁଛି।
ନନ୍ଦ ସୁତ କଳା।
ବାବୁ, ଦୁତି ଘରେ ପ୍ରଶ୍ନ କରୁଛନ୍।
କାଁ ବୋଲଛ?
ତ ରାଧାକେ ତୁମେ ମାଇ ବଲସ আর ମାଇ ସାଙ୍ଗେ କେନ୍ତା କରି ପିରତି ଭାବ କରୁଛ?
ବିରୋଧ ଭାବ କରୁଛ।
ଏନ୍ତା ବୋଲି ଏଟା କରସନ୍ କା ଦୁନିଆରେ ବୋଲଛ।
ଏ ବା
ବାବୁ, କାଣା ହେଇଛେ ଜାଣିଛୁ?
ଦୁତି କମ ନାଇଁ ସେ।
ଦୁତି ଏଟା କମ ଦୁତି ନୁହେଁ ରେ ବାବୁ, ଦେଖୁ ଫିର ଫିରି ବାଗି ଦିଶୁଛେ।
ମନରେ ଥୁଛେ।
ମନେ ରଖୁଛେ ରେ ବାବୁ। ବାବୁ ରେ, କେନ୍ତା ହେଇଛେ ଜାଣିଛୁ? ଏ ଦୁତି ସଜନୀ ଗୋ, ଏ ଗେହ୍ଲେଇ ରାନୀ ରେ, ଏ ଶୁଣ ତୋର ପ୍ରଶ୍ନ ଉତ୍ତର। ବାବୁ ରେ, କାଣା ହେଇଛେ? ଆରେ ବିଦେଶଶ୍ଚ ସଖା ବିଦ୍ୟା ବିପଦଶ୍ଚ ସଖା ଧନମ୍ ଗୃହେଶ୍ଚ ସଖା ନାରୀ ମରଣାନ୍ତଶ୍ଚ ସଖା ହରି। ବିଦେଶ ଯଦି ଯିବୁ, ବିଦ୍ୟା ଯଦି ଜାଣିଥିଲେ ବିଦେଶ ନାଇଁ ଯିବୁ ରେ ବାବୁ। ବିଦେଶଶ୍ଚ ସଖା ବିଦ୍ୟା ବିପଦଶ୍ଚ ସଖା ଧନମ୍, ବିପଦ ସମୟରେ ଧନ ଏକା ସଖା ହେସି। ଗୃହେଶ୍ଚ ସଖା ନାରୀ ମରଣାନ୍ତଶ୍ଚ ସଖା ହରି। ଗୃହ କର୍ମରେ ନିଜ ସ୍ତ୍ରୀ ହେଲା ସଖା ଏବଂ ମରଣ ସମୟରେ ସଖା ହେଲେ ହରି ଭଗବାନ ବାବୁ। ସେଥିଲାଗି କାଣା ହେଇଛେ? ଦୁତି ସଜନୀ ଗେହ୍ଲେଇ ରାନୀ ରେ, ଶୁଣ ପ୍ରଶ୍ନ ଉତ୍ତର। ଯାହା ପଚାରିଲ ଆଗ ଦୂତୀ ସହି, ଯାହା ପଚାରିଲ ଆଗ ଦୂତୀ ସହି, ପୁରାଣେ ଦେବି ଉତ୍ତର। ଦୂତୀ ସଜନୀ ଗେହ୍ଲେଇ ରାନୀ ରେ, ଶୁଣ ସେ ପ୍ରଶ୍ନ ଉତ୍ତର। ଦୂତୀ ସଜନୀ ଗେହ୍ଲେଇ ରାନୀ ରେ, ଶୁଣ ପ୍ରଶ୍ନ ଉତ୍ତର। ବାବୁରେ, କାଣା ହେଇଛେ ଜାଣିଛୁ? ଆଗ ଯଦି ଆଗ ସେ ସତ୍ୟ ଯୁଗରେ ଶୁଣ ରେ ସଜନୀ, ଶୁଣ ଆଗ ଦୂତୀ ସହି, ସଜନୀ ରେ ଶୁଣ ଆଗ ଦୂତୀ ସହି। ଶ୍ରୀ ସତ୍ୟ ଯୁଗରେ ଶୁଣ ରେ ସଜନୀ, ଶୁଣ ଆଗ ଦୂତୀ ସହି, ସଜନୀ ରେ ଶୁଣ ଆଗ ଦୂତୀ ସହି। ରାଇ ଦାମୋଦର ସେ ସ୍ଥାନରେ ଥିଲା, ରାଇ ଦାମୋଦର ସେ ସ୍ଥାନରେ ଥିଲା, ମହାନଦୀ ତଳେ ଯାଇ ଦୂତୀ।
ଥିଲେ ଏବଂ ରାଧା ଥିଲେ ରାଇ ରୂପରେ ଥିଲେ। ଏଇ ସମୟରେ ଦିନେ ଘଟଣା କାଣା ହେଇଥିଲେ ବାବୁ? ଗୀତ ଗାଉଥିବୁ, ଗୀତ ଅନେକ ସ୍ୱର ଥିବାର ଅଛି। କାହିଁକି ସପ୍ତ ରାଗ ଅଛି, ସା ରେ ଗା ମା ପା ଧା ନି, ସାତଟା ସ୍ୱର ଅଛି। ସାତଟା ସ୍ୱରରେ ଯଦି ଯିଏ ନେଇକରି ଗୀତ ଗାଇ ପାରସି ତାହାକେ ଗୁରୁ ବୋଲସନ୍। ଗୁରୁ କାହାକେ ବୋଲସନ୍ ଜାଣିଛୁ ରେ ବାବୁ? ଯାହାକେ ଗୁଣ ରୂପ ତାର ସବୁ କିଛି ଥିବା ତାହାକେ ଗୁରୁ ବୋଲି କୁହାଯାଏ। আর এক ସ୍ୱର ମସିହା ଯିଏ ଗାଡ଼ି ଚଲାছে ସେଟା ଗାଡ଼ି ବାଲା କୁହେସେ, ସେ ତ ଖାଲା ଶୁନି ପାର ପିଟି ହେଇଯିବା, କେନେ କ୍ଲଚ କେନେ ବ୍ରେକ୍ ଲାଗବା ଶୁନି ପାରେ। ଶୁଣ ରେ ସଜନୀ ତାର ଉତ୍ତର ଯାହା କହୁଛି ପୁରାଣେ ସାର, ଶୁଣ ଗୋ ଦୂତୀ ସହିରେ, ଛିନ୍ନ ଭିନ୍ନ କରି ବୁଝାଇ କହିଲି, ଶୁଣିବେ ପଣ୍ଡିତ ଭାଇ ଗୋ। ଆଗୋ ଏକ ଦିନେ ଜାଣ ଦୁତିକା ସହି ରାଧିକା ପୁରକୁ ଗମନ ପାଇଁ ଗୋ, ରାଧିକା ସଙ୍ଗେ ମିଶିଲେ ଗୋ। ମହାନିତ୍ୟ କଥା କହିଲେ ବାରତା, ଶୁଣୁଥିବ କର୍ଣ୍ଣ ପତେ ଲୋ। ତ ସେଇ ସମୟରେ ଦିନେ ଦୁତି କାଣା କରିଥିଲେ, ରାଧାଙ୍କୁ ଯାଇକରି କହିଥିଲେ, ହଇଲ ମକର, ତୁମର କୃଷ୍ଣ ମହାନିତ୍ୟ ସ୍ଥଳରେ ଯାଇକରି ଚୋରା ପିରତି କରୁଛନ୍, ଆର୍ ତୁମେ କେନ୍ତା ନାଇଁ ମାନବାର, ଆର୍ ତୁମେ କେନ୍ତା କୃଷ୍ଣকে ଟିକେ ନାଇଁ ବୁଝାବାର? ଯେତେବେଳେ ବୋଇଲେ ଦୂତୀ ଗୋ, ସେନେ ରାଇ ଏତେ ଅଭିଯୋଗ କରିଥିଲେ କୃଷ୍ଣକୁ। ଯେତେବେଳେ କୃଷ୍ଣ ଭଗବାନ ମହାନିତ୍ୟରୁ ଆସିଥିଲେ ରାଧାଙ୍କର ପାଖେ, କୃଷ୍ଣକେ ରାଧା କହିଥିଲେ କି ପ୍ରଭୁ, ତୁମେ ତ ମୋର ସ୍ୱାମୀ, ତୁମେ ମୋର ପତି ଦେବତା, ତୁମେ ସମସ୍ତଙ୍କ ସହିତ ଚୋରା ପିରତି କରୁଛ, ହେଲେ ମୋର ସାଙ୍ଗେ ଦିନେ ବି କାଁ ହେଲା ଯେ ଚୋରା ପିରତି ନାଇଁ କରବାର ବୋଲି କହିଲେ। ସେନେ କୃଷ୍ଣ କାଁ ବୋଲତେ ଜାଣିଛ? ଦୂତୀ ଗୋ, କୃଷ୍ଣ ସେନେ କାଁ ବୋଲତେ ଜାଣିଛ? ବାବୁ ପଳେଇ ଯିମା, ଓଡ଼ଶୀ ଛାନ୍ଦ ଟିକେ ସରିଗଲା, ଓଡ଼ଶୀ ପଳେଇ ଯିମା। କାଣା ହେଇଥିଲେ ବାବୁ ଜାଣିଛୁ? କୃଷ୍ଣ ସେନେ କାଣା କରିଥିଲେ ରାଧାଙ୍କୁ? ବାବୁ ଆଗ ସତେ ଶୁଣୁଛ ଆସିତେ ବୋଲଛେ। ବାବୁ କେନ୍ତା ହେଇଛି ଜାଣିଛୁ? ଏ ଦୂତୀ ଶୁଣ ରେ ସହି, ହେ ତତେ ଦେବୀ ବୁଝାଇ, ଏ ଦୂତୀ ଶୁଣ ଗୋ ସହି, ତତେ ଦେବୀ ବୁଝାଇ, ଗଳାର ହାର ଯାହା କହିଲେ ଗୋ, ଏ ଯାହା କହି ଗଲେ ଗୋ, ଶ୍ୟାମ ନାଗର, ଶ୍ୟାମ ନାଗର, ଶୁଣ ଗୋ ଦୂତୀ ସହି ତାହା ଦେବୀ ବୁଝାଇ, ଶୁଣ ଗୋ ଦୂତୀ ସହି ତାହା ଦେବୀ ବୁଝାଇ, ପୁରାଣ ମଧ୍ୟେ ପ୍ରମାଣ ତାର, ଏ ଦୂତୀ ଶୁଣ ରେ ସହି, ଗଳାର ହାର, ଗଳାର ହାର। ବାବୁ ସେଟା କୃଷ୍ଣ ଭଗବାନ କାଁ ବୋଲି ବୋଲେ ଜାଣିଛୁ? ଏଇ ସତ୍ୟ ଯୁଗରେ ନାଇଁ ହେଇପାରେ, ମୁଇଁ ଦ୍ୱାପର ଯୁଗରେ କାହ୍ନା ରୂପରେ ଜନ୍ମ ହେମି আর ତୁମେ ରାଧା ରୂପରେ ଜନ୍ମ ହେବ, ସେନେ ଆମ ଦୁଇ ଜଣଙ୍କ ଚୂଡ଼ା ପିରତି ହେବା ବୋଲି କହିଥିଲେ। ରାଧା କୃଷ୍ଣ ମାଇ ଭଣଜା କେବେ ବି ନୁହେଁ। ପ୍ରମାଣ ଅଛି ବ୍ରହ୍ମ ପୁରାଣ ପୂର୍ବ ଖଣ୍ଡରେ କବି କ୍ଷେତ୍ରବାସୀଙ୍କର ଲେଖା ଅଛି, ରାଧା ଏବଂ କୃଷ୍ଣ ଏକ ଆତ୍ମାରେ ବାବୁ। ସେଇ ନିରାକାର ଭଗବାନଙ୍କର ଶରୀରର ଅର୍ଦ୍ଧାଙ୍ଗିନୀ ରାଧା ହଉଛନ୍ତି। ରାଧା କୃଷ୍ଣ ସେମାନେ ମାଇ ଭଞ୍ଜା ନୁହେଁ, ମାନ୍ୟରେ ମାଇ ଭଞ୍ଜା ଦ୍ୱାପର ଯୁଗରେ ଜାଣବାର ଲାଗି, ନହେଲେ ସେମାନେ ସ୍ତ୍ରୀ ପୁରୁଷ। ବାବୁ କେନ୍ତା ହେଇଛି ଜାଣିଛୁ? ହେ ପଡୁଛେ। ହେ ଦ୍ୱାପର ଯୁଗରେ ଯାଇ ରେ ସଜନୀ, ଦ୍ୱାପର ଯୁଗରେ ଯାଇ আর ଚୋରା ପୀରତି ଯେ ପାଇବ ମାଇ, আর ଚୋରା ପୀରତି ଯେ ପାଇବ ମାଇ, ପାଇବ ମାଇ। ବାବୁରେ, ସେନା ମୁଇଁ କାଣା ହେଇଥିବି ବୋଲି କହିଛ ଜାଣିଛ? ଏ ମାଇଏ ଭଣଜା ହୋଇବି ମୁଇଁ ରେ ସଜନୀ, ଭଣଜା ହୋଇବି ମୁଇଁ, ମାଇଏ ଭଣଜା ହୋଇବି ମୁଇଁ ଗୋ ସଜନୀ, ଭଣଜା ହୋଇବି ମୁଇଁ। হয় কি ଦିଦି ରାଧା ମାନ୍ୟରେ ମୋର ମାଇ ନୁହେଁ, ସେ ହଉଛନ୍ ମୋ ସ୍ତ୍ରୀ। ପୂର୍ବ ଜନ୍ମରୁ ଆମ ସତ୍ୟ, ତ୍ରେତା, ଦ୍ୱାପର ଯୁଗ, ଚାରି ଯୁଗରେ ଆମର ଜନ୍ମ ଲାଗିକି ଅଛି। ରାଧା ମୋର ମାଇ ନୁହେଁ, ଲୁକେ ଜାଣିବାର ଦ୍ୱାପର ଯୁଗରେ ଆମେ ମାଇ ଭଣଜା। ସେଟା ହେଲା ମୋ ସ୍ତ୍ରୀ। ରାଧା ହେଲେ ଜୀବ, କୃଷ୍ଣ ଯେ ହେଲେ ପରମ, ଆଉ ଦୂତୀ ଯେ ହେଲେ ପବନ। ଏନେ ଆଜ୍ଞା ମାନେ ପ୍ରଶ୍ନ ବି କରୁଛନ୍ ବହୁତ ଜାଗାରେ ଯେ ଗୋପପୁର ସମସ୍ତ ଶୋଇ ପଡ଼ିଥିଲେ।